କଟକରେ ଶ୍ରୀମଦ୍ ଭାଗବତ ମେଲଣ। ସମ୍ପ୍ରତି ପାଶ୍ଚାତ୍ୟ ସଭ୍ୟତାର ମାନ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିବା ବେଳେ ସେମାନଙ୍କୁ ସେହି ଅପସଂସ୍କୃତିରୁ ବିରତ କରାଇବା ଓ ବିଶ୍ୱର ଶ୍ରେଷ୍ଠ ଧର୍ମ ସନାତନ ଧର୍ମ ଓ ଶ୍ରେଷ୍ଠ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ କରିବାର ଅଭିଳାଷ ନେଇ ଆଜି ପଶ୍ଚିମ କଟକ ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି ପକ୍ଷରୁ କଟକର ଚାନ୍ଦିନୀ ଚୌକିଠାରେ ଶ୍ରୀମଦ୍ ଭାଗବତ ମେଲଣର ଆୟୋଜନ କରାଯାଇଥିଲା। ଏହି ମେଲଣରେ ପ୍ରସିଦ୍ଧ ଜଳୌକା ଆଶ୍ରମର ମୁଖ୍ୟ ସନ୍ଥ ସ୍ୱାମୀ ଶ୍ରୀ ଅମୃତାନନ୍ଦ ମହାରାଜ ଶ୍ରେଷ୍ଠ ମାର୍ଗଦର୍ଶକ ଭାବେ ଯୋଗଦେଇ ପ୍ରତି ସାହି ବସ୍ତିରେ ଶ୍ରୀମଦ୍ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଇ ପ୍ରତ୍ୟେକ ପବିତ୍ର ଶ୍ରୀମଦ୍ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିବାକୁ ଓ ଶୁଣିବାକୁ ସମସ୍ତ ସନାତନ ଧର୍ମୀକୁ ନିଜର ବାଣୀ ମାଧ୍ୟମରେ ନିବେଦନ କରିଥିଲେ, ଯଦ୍ୱାରା କି ଶ୍ରେଷ୍ଠ ଧର୍ମ ହିନ୍ଦୁ ଧର୍ମ, ଶ୍ରେଷ୍ଠ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଆସନ୍ନ ବିପଦରୁ ସମସ୍ତେ ରକ୍ଷା ପାଇବା ସହ ବର୍ତ୍ତମାନର ଯୁବପିଢ଼ିଙ୍କୁ ଲାଗି ଏକ ମାର୍ଗଦର୍ଶନ ହେବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ପ୍ରତାପ କୁମାର ସିଂ, ଉପସଭାପତି ଶ୍ରୀ ଫାଲ୍ଗୁନି ହାଲଦାର, ସମ୍ପାଦକ ଶ୍ରୀ ନିହାରଞ୍ଜନ ସାମନ୍ତରାୟ, ଉପଦେଷ୍ଟା ଶ୍ରୀ ଉପେନ୍ଦ୍ର ବେହେରା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ, ଶ୍ରୀ ଚିରଞ୍ଜୀବୀ ବେହେରା, ଶ୍ରୀ ବୀରେନ୍ଦ୍ର ସାହୁ, ଚୌଧୁରୀ କାଶୀନାଥ ମଲ୍ଲିକ, ଡାକ୍ତର ରବିରଞ୍ଜନ ସାହୁ, ଶ୍ରୀ ଯତୀନ୍ଦ୍ର ଦାସ, ଶ୍ରୀ ରମେଶ ବେହେରା, ପାଲକାର ବାଣୀଶ୍ରୀ କୁଳମଣି ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀ କୈଳାସ ଜେନା ପ୍ରମୁଖ ଯୋଗଦେଇ ସମସ୍ତ ଜନସାଧାରଣ ପ୍ରତି ସାଇ ବସ୍ତିରେ ଥିବା ଶ୍ରୀମଦ୍ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟରେ ମନୋନିବେଶ କରି ସମାଜର ମଙ୍ଗଳ କରିବା ସହ ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ସହାୟକ ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହି ମେଲଣରେ ବହୁ ଭଗବତ ପ୍ରେମୀ ଶ୍ରୀମଦ୍ ଭାଗବତକୁ ମୁଣ୍ଡରେ ରଖି କଟକର ବାଲୁବଜାର ପୂଜା କମିଟି ମନ୍ଦିରରୁ ବାହାରି ଆଲାମଚାନ୍ଦ ବଜାର, କାଜି ବଜାର, ଖଦିବନୀ ସାହି, ମହମ୍ମଦିଆ ବଜାର ପରିକ୍ରମା କରି ଶେଷରେ ଚାନ୍ଦିନୀ ଚୌକ ପୂଜା କମିଟି ମନ୍ଦିରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସନାତନ ଧର୍ମୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମକୁ ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକାନନ୍ଦ ଧାମ।
ପଶ୍ଚିମ କଟକର ଆଜି ଚାଲିଛି ଭାଗବତ ପୁନରୁଦ୍ଧାର ଯୋଜନା। ସନାତନ ଧର୍ମ, ଜଗନ୍ନାଥ ଧର୍ମ ଆଉ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟକ୍ରମ, କ'ଣ କହିବେ ସେ?
ଆଜି କଟକର ଇଏ ଐତିହାସିକ ମାଟିରେ ଭାଗବତ ପୁନରୁଦ୍ଧାର ସମିତି କଟକ ତରଫରୁ ଯେଉଁ ଭାଗବତ ମେଲଣ କାର୍ଯ୍ୟକ୍ରମ କରାଯାଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଠି କଟକରେ ଭାଗବତ ବଞ୍ଚିଲେ କଟକର ସଂସ୍କୃତି ବଞ୍ଚିବ। ଇଏ ହଜାର ବର୍ଷର ସଂସ୍କୃତି ହେଉଛି ଭାଗବତର ସଂସ୍କୃତି। କଟକରେ ପ୍ରତ୍ୟେକ ସାହିରେ ଭାଗବତ ଟୁଙ୍ଗି ଥିଲା, କିନ୍ତୁ କାଳକ୍ରମେ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହେଇକରି ଆଜି ଭାଗବତ ସଂସ୍କୃତି ହରାଇଦେଲେଣି। ଆଜି ପୁଣି କଟକର ଇଏ ଐତିହ୍ୟ ମାଟିରେ ଭାଗବତ ଟୁଙ୍ଗିକୁ ପୁନରୁତ୍ଥାନ କରିବା ପାଇଁ, ଭାଗବତ ଧର୍ମକୁ ପୁନରୁତ୍ଥାନ କରିବା ପାଇଁ ଆଜି କଟକର ପ୍ରତ୍ୟେକ ସାହି ମୁରବୀ ତଥା ଇଏ ଭାଗବତ ପୁନରୁଦ୍ଧାର ସମିତି ପଶ୍ଚିମ କଟକ ଆଜି ଅଣ୍ଟା ଭିଡ଼ିଛି। ତେଣୁକରି ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ କଟକର ପ୍ରତ୍ୟେକ ସାହି ମୁରବୀ, ପ୍ରତ୍ୟେକ ମା ବାବାମାନଙ୍କୁ କହି ରଖିବାକୁ ଚାହୁଁଛୁ, କଟକରେ ଭାଗବତ ସଂସ୍କୃତି ବଞ୍ଚିଲେ କଟକ ସଂସ୍କୃତି ବଞ୍ଚିବ, ଭାଗବତ ଧର୍ମ ବଞ୍ଚିଲେ କଟକ ଐତିହ୍ୟ ବଞ୍ଚିବ। ତେଣୁକରି ଆଜି ଭାଗବତ ମହୋତ୍ସବ ବା ଭାଗବତ ମେଲଣ ନାଁରେ କଟକରେ ପ୍ରତ୍ୟେକ ସାହିରୁ ଆସିଛି ଭାଗବତ ଗ୍ରନ୍ଥ। ଆଜି ଆମେ କଟକରୁ ବିନୋଦ ବିହାରୀରୁ ବାହାରିକିରି ଆଜି ଚାନ୍ଦିନୀ ଚୌକ ପୂଜା କମିଟିରେ ପହଞ୍ଚିଛୁ। ଆଉ ଆଜି ଆମେ ସମସ୍ତେ ଆଜି ଗୋଟେ ସମସ୍ତଙ୍କୁ ଆଜି ଗୋଟେ ସୂଚନା ଦେଉଛୁ, ଆସନ୍ତୁ ଆଗାମୀ ଦିନରେ କଟକରେ ପ୍ରତ୍ୟେକ ସାହିରେ ଭାଗବତ ଟୁଙ୍ଗିକୁ ପୁନରୁତ୍ଥାନ କରିବା ଆଉ ଭାଗବତ ସଂସ୍କୃତିକୁ ବଞ୍ଚାଇବା ଆଉ କଟକର ଧର୍ମ, କଟକ ସଂସ୍କୃତି, କଟକ ଐତିହ୍ୟକୁ ପୁଣି ପୁନରୁତ୍ଥାନ କରିବା। ନମସ୍ତେ, ଜୟ ଜଗନ୍ନାଥ।
ମୁଁ ହରେକୃଷ୍ଣ ଦାସ, ବିଚାରପତି ଆଶ୍ରମ ଜଳୌକା।
ଆଜି ଚାଲିଛି ପଶ୍ଚିମ କଟକର ଭାଗବତ ଟୁଙ୍ଗି ପୁନରୁଦ୍ଧାର କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ ଆର୍ଯ୍ୟ ପରମ୍ପରାର ଭାରତବର୍ଷ ଯେଉଁ ଉତ୍କଳ ସନ୍ତରଣୀୟ କଟକ ଜିଲ୍ଲାଟା ଥିଲା, କଟକ ରାଜ୍ୟ, କଟକ ହେଉଛି ଓଡ଼ିଶା ରାଜ୍ୟର ଏକ ସର୍ବଶ୍ରେଷ୍ଠ ରାଜ୍ୟ ଥିଲା, ଆମ ରାଜଧାନୀ ଥିଲା ଭବିଷ୍ୟତରେ। ଏବଂ କଳା ଓ ସଂସ୍କୃତି, ଆମ ଆର୍ଯ୍ୟ ପରମ୍ପରାର ଯେଉଁ ଇତିହାସ, ସାହିତ୍ୟ ଚଳଣି ଥିଲା, ତାହା ଏ କଟକ ଜାଜୁଲ୍ୟମାନରେ ପରିଣତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟର ଏ ଯେଉଁ କଳାର ଗ୍ରାସରେ, ପାଶ୍ଚାତ୍ୟର ରୂପ, ପାଶ୍ଚାତ୍ୟ ଭାଷା, ପାଶ୍ଚାତ୍ୟ ବେଶରେ ଏହା ଆମ ଯୁବ ସମାଜ ବା ଆମ ସଂସ୍କୃତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେଣୁକରି ଆଜି ଏଇ ଯେଉଁ ପଶ୍ଚିମ କଟକର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି, ତାଙ୍କର ଯେଉଁ ପ୍ରଯୋଜନା, ପ୍ରତ୍ୟେକ ପୁରପଲ୍ଲୀରେ ପୁନଶ୍ଚ ପୁଣି ଆମ ଆର୍ଯ୍ୟ ସମାଜର ଭାରତବର୍ଷର ଯେଉଁ ଭାଗବତ, ଯେଉଁ ଭାଗବତକୁ ଭଗବାନ ବ୍ୟାସଦେବ ରଚନା କରିଥିଲେ, ଯାହାଙ୍କଠୁ ଆମେ ସମସ୍ତେ ଜନ୍ମ ଲାଭ କରିଛେ, ଯିଏ ଆମ ଶରୀର ଭିତରେ ସର୍ବଦା ବିଦ୍ୟମାନ ହେଉଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି, ଆମେ ତାଙ୍କରି ଚେତନା, ତାଙ୍କରି ପ୍ରବୃତ୍ତି, ତାଙ୍କରି ଦେହରେ ଅତିବାହିତ କରି ଏ କଟକ ରାଜ୍ୟକୁ ପୁନଶ୍ଚ ଗୌରବମୟ କରିବା, ଏତିକି ମୁଁ ଏ କଟକବାସୀଙ୍କ ପାଖରେ ବିନୀତ ନିବେଦନ।
ବର୍ତ୍ତମାନ ନଗ୍ନତା, ପାଶ୍ଚାତ୍ୟ ସଭ୍ୟତା ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତି ମାଡ଼ି ବସିଛି, ହିନ୍ଦୁ ଧର୍ମକୁ ଲୁପ୍ତ କରିଦେଉଛି। ଆପଣଙ୍କର ଏଇ ଯେଉଁ ଭାଗବତ ପୁନରୁଦ୍ଧାର, କ'ଣ କହିବେ ସେ କଥା?
ଆମେ ତ ପାଶ୍ଚାତ୍ୟ ସଂସ୍କୃତିକି ପଛରେ ପକେଇ ଆଗକୁ ବଢ଼ିବା, ତାର ଇଏ ଗୋଟେ ଉଦ୍ୟମ। ଆମର ଯାହା ପୁରାଣ ସଂସ୍କୃତି, ଯାହା ଯାହା ସବୁ ସଂସ୍କାର ଅଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପୁଣି ପହଞ୍ଚେଇବା ଏବଂ ଆମର ସଂସ୍କାର ସଂସ୍କୃତି ପୁଣି ବଞ୍ଚେଇ ରଖିବା ପାଇଁ ଇଏ ପ୍ରଚେଷ୍ଟା ଚାଲିଅଛି। ଆଗାମୀ ଦିନରେ ସେଇ ଯେଉଁ ଛୋଟିଆ ଜିନିଷଟି ଅଛି, ପାଶ୍ଚାତ୍ୟ ସଂସ୍କୃତି ଗୋଟେ ଛୋଟିଆ ଜିନିଷ, ତା ଆଗରେ ଆମେ ଗୋଟେ ବଡ଼ ରେଖା ଟାଣିବାକୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବା ଯେତେ ହିନ୍ଦୁ ସମାଜ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଇଏ ଗୋଟେ ପ୍ରଚେଷ୍ଟା ଚାଲିଛି। ଆମର ପୁରୁଣା ଯାହା ସଂସ୍କୃତି ଅଛି, ଯାହା ଶିକ୍ଷା ପଦ୍ଧତି ଥିଲା, ଯାହା ଆମେ ପୂର୍ବରୁ ଗ୍ରହଣ କରୁଥିଲେ, ଏବେ ସେଗୁଡ଼ାକ ବିଲୁପ୍ତ ପ୍ରାୟ ଅଛି। ସେଗୁଡ଼ାକ ପୁଣି ଲୋକଙ୍କ ପାଖରେ ପହଞ୍ଚିବା ଇଏ ଏକ ବାର୍ତ୍ତା।
ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ?
ନିଶ୍ଚିତ ଜାରି ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦାବେଳେ ପ୍ରଚେଷ୍ଟା ରହିଛି ଯେ ହିନ୍ଦୁତ୍ୱ ପାଇଁ ହିନ୍ଦୁତ୍ୱର ସଂସ୍କାର ଯାହା ଅଛି, ହିନ୍ଦୁର ଯାହା ସଂସ୍କାର ଅଛି, ଯାହା ଧର୍ମରେ ତାର ସନାତନ ସଂସ୍କୃତିରେ ଯାହା କରିବା କଥା, ସେ ଜିନିଷ ସଦାବେଳେ ଆଗକୁ ପ୍ରଚେଷ୍ଟା ରହିଛି।
ଶ୍ରେଷ୍ଠ ଧର୍ମ।